ଆଜି ବିଶ୍ୱ ଶ୍ରମିକ ଦିବସ। ଶ୍ରମିକ ଭାବରେ ମୁଁ ଏଇ କବିତାଟି ଆବୃତ୍ତି କରୁଅଛି। ପଥର ଦେହେ ହସ ଫୁଟାଉ, ପାଣିରେ ଦେଉ ଗାର, ଆମରି ହାତେ ଆମେ ଗଢ଼ିଛୁ କେତେ ନଗର ଗଡ଼। ଶିଳ୍ପୀ ଆମେ, ଶ୍ରମିକ ଆମେ, କର୍ମ ଆମର ସାଥୀ, ମାନୁନା ଆମେ ଶୀତ କାକର, ବରଷା ଖରା ତାତି। ପଖାଳ ପାଣି ଲୁଣ ସହିତ ପିଆଜ ଆମ ଖାଦ୍ୟ, ସେଥିରେ ଆମେ ସନ୍ତୁଷ୍ଟ ହେଉ, ନଥାଏ କିଛି ଭାବ। ପୂର୍ବ ଦିଗୁ ଉଇଁଲେ ରବି ହସଇ ଆମ ମନ, ଆନନ୍ଦ ମନେ କର୍ମକୁ ଯାଉ, କର୍ମ ଆମର ଧନ୍ୟ, କର୍ମ ଆମର ଧନ୍ୟ। କୋଣାର୍କରେ କଳା ପାଗୋଡ଼ା ଆମରି ହାତ କାମ, ନିଆଣ ମୁନେ ଆଙ୍କି ଦେଉଛୁ ଝୁରି ହୁଅନ୍ତି ଜନ, ଝୁରି ହୁଅନ୍ତି ଜନ। ହସୁଛି ଆଜି ସେ ହୀରାକୁଦ, ହୀରା ଯାହାର ପାଣି, ପାଣି ବନ୍ଦାଇ ରଖିଲୁ ଆମେ, ହସେ ପ୍ରକୃତି ରାଣୀ, ହସେ ଉତ୍କଳ ରାଣୀ। ପାରାଦୀପରେ ପାରାବାରରେ କରିଲୁ ଆମେ ପଣ, ବନ୍ଦର ଆମ ହାତେ ଗଢ଼ିଲୁ, ବୋହି ଆଣନ୍ତି ଧନ, ବୋହି ଆଣନ୍ତି ଧନ। ଶଙ୍ଖ କ୍ଷେତ୍ରରେ ବାଜୁଛି ଶଙ୍ଖ ଆମର ହାତ କାମ, ପଥର ବୋହି କୁରୁମ ହେଲୁ ପୋଖରୀ ଇନ୍ଦ୍ରଦ୍ୟୁମ୍ନ, ପୋଖରୀ ଇନ୍ଦ୍ରଦ୍ୟୁମ୍ନ। ଜଗତନାଥ କଳା ସାଆନ୍ତ ନିଜେ ଶ୍ରମିକ ହୋଇ, ନିଜ ଶରୀର ନିଜ ଗଢ଼ିଲେ, ଅଦା ହୋଇଲେ କାହିଁ। ବାନର ସେନା ଶ୍ରମିକ ବୋହି ବାନ୍ଧିଲେ ସେତୁ ବନ୍ଧ, ସୁବର୍ଣ୍ଣ ଲଙ୍କା ଶିରି ତୁଟିଲା, ରାବଣ ହେଲା ବଧ। ମୁଣ୍ଡର ଜାଳ ତୁଣ୍ଡରେ ମାରି ଲହୁ ଲୁହାଣ ହୋଇ, ଦେଶକୁ ଆମେ ଖାଦ୍ୟ ଯୋଗାଉ ମେରୁଦଣ୍ଡଟି କହି, ମେରୁଦଣ୍ଡଟି କହି। ଦାଣ୍ଡରୁ ଆସି ହାଣ୍ଡିରେ ପଶେ ଆମେ ସବୁରି ଶାଳୀ, ଯିଏ ଆସିଲା ସିଏ କହିଲା ଦିଅନ୍ତି କେତେ ଗାଳି। ମନରେ ଆମ ନଥାଏ କଷ୍ଟ, ମୁଖରେ ଥାଏ ହସ, ଶିଳ୍ପୀ ଆମେ, ଶ୍ରମିକ ଆମେ, ଆମରି ଲାଗି ଦେଶ, ଆମରି ଲାଗି ଦେଶ, ଆମରି ଲାଗି ଦେଶ।